ପ୍ରଭୁଙ୍କର ମୁକୁଟ ଖସିଗଲା, କୋଉଠି ପ୍ରଭୁଙ୍କର କଙ୍କଣ ଖସି ଯାଇଛି। ଭଗବାନ ଦୌଡ଼ି ଦୌଡ଼ି ତୀବ୍ର ଗତିରେ ଆସିଛନ୍ତି, ସୁଦାମାଙ୍କୁ ଆଲିଙ୍ଗନ କଲେ। ସୁଦାମା, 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 କୋଉଠି ଥିଲ ଏତେ ଦିନ? ପ୍ରଭୁ ସୁଦାମାଙ୍କୁ ଜାବୁଡ଼ି ଧରି ନେଇଛନ୍ତି, ଆଲିଙ୍ଗନ କରିଛନ୍ତି ସୁଦାମାକୁ ପ୍ରଭୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ସୁଦାମା ସଖା କି ଜୟ। ଭଗବାନ ସୁଦାମାଙ୍କୁ ନେଇ ଆସିଛନ୍ତି, ନିଜର ସିଂହାସନରେ ନେଇ ଆସିକି ପ୍ରଭୁ ବସେଇଛନ୍ତି। ପ୍ରଭୁ ଦେଖୁଛନ୍ତି ସୁଦାମାଙ୍କର ଗୋଡ଼ କ୍ଷତ ବିକ୍ଷତ, ସୁଦାମାଙ୍କର ଶରୀର ଜର୍ଜର, ତାଙ୍କର ବସ୍ତ୍ର ଛିଣ୍ଡି ଯାଇଛି। ତଥାପି ସୁଦାମାଙ୍କୁ ପ୍ରଭୁ ବଡ଼ ଆଦର ସହକାରେ ସେହି ରତ୍ନ ସିଂହାସନ, ଯାହାର ପାୟାକୁ ସ୍ପର୍ଶ କରିବା ପାଇଁ ଇନ୍ଦ୍ରାଦି ଦେବତାମାନେ ନିଜର ମୁକୁଟମଣିକୁ ଅର୍ପଣ କରିଥାନ୍ତି, ଯୋଉ ରତ୍ନ ସିଂହାସନରେ ବସିବାର କାହାର ଅଧିକାର ନାହିଁ, ସେଠି ଭଗବାନ ରତ୍ନ ସିଂହାସନ ଉପରେ ନିଜର ଦରିଦ୍ର ସଖା ସେଇ ସୁଦାମାଙ୍କୁ ବିରାଜମାନ କରେଇଛନ୍ତି। ସୁଦାମା କହୁଛନ୍ତି, ନାହିଁ ନାହିଁ କହ୍ନେଇୟା, ମୁଁ ସେଠି ବସିବାର ଯୋଗ୍ୟ ନୁହେଁ। ତଥାପି ପ୍ରଭୁ ତାଙ୍କୁ ବିରାଜମାନ କରେଇଛନ୍ତି। ସୁଦାମାର ପାଦକୁ ଦେଖିଲେ, ଦେଖି ସୁଦାମା କି ଦୀନ ଦଶା, କରୁଣା करके करुणा निधि रोए। पानी परात को हाथ छुयो नहीं, नैनन के जल से पग धोए। ପ୍ରଭୁ ସୁଦାମାଙ୍କର ଦଶା ଦେଖି କହିଲେ, ପାଣି ଆଣ, ପାଣି ଆଣ। ରୁକ୍ମିଣୀ ଯାଇଛନ୍ତି ପାଣି ଆଣିବା ପାଇଁ। ଏତିକି ପ୍ରଭୁ ନିଜର ଅଶ୍ରୁ ଜଳରେ ସୁଦାମାଙ୍କର ଚରଣ ଧୋଇ ଦେଇଛନ୍ତି। ତାଙ୍କ ପାଦର ଗୋଟେ ଗୋଟେ କଣ୍ଟାକୁ ପ୍ରଭୁ ନିଜ ଦାନ୍ତରେ ଧରିକି କାଢିଛନ୍ତି। ପ୍ରଭୁ ନିଜର ନଖରେ ନ କାଢି ପାରିଲେ ଯେତେବେଳେ, ନିଜର ଦାନ୍ତରେ କାମୁଡି କାମୁଡିକି ପ୍ରଭୁ କଣ୍ଟାକୁ କାଢିଛନ୍ତି। ଧନ୍ୟ ହୋ ଭଗବାନଙ୍କର ଏଇ ଭକ୍ତି। ଏଣୁ ତା ଚରଣ ରେଣୁ ଆସେ ଆବୋରି ଥାଏ ମୁହିଁ ବେନି ପାଶେ। ଭକ୍ତର ଚରଣ ଧୂଳି ପ୍ରଭୁଙ୍କର ପରମ ଲୋଭନୀୟ।